ସକାଳ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ। 23ରେ ବାତ୍ୟା, 24ରେ ଲ୍ୟାଣ୍ଡଫଲ୍, ସ୍ପଷ୍ଟ କଲେ ଆଇଏମ୍ଡି ଡିଜି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। 23ରେ ବାତ୍ୟା, 24ରେ ଲ୍ୟାଣ୍ଡଫଲ୍, ସ୍ପଷ୍ଟ କଲେ ଆଇଏମ୍ଡି ଡିଜି। ଅକ୍ଟୋବରରେ ପୁଣି ବଢ଼ିଲା ବାତ୍ୟା ଭୟ। 24 ଘଣ୍ଟାରେ ସୃଷ୍ଟି ହେବ ନେଇ ସ୍ପଷ୍ଟ ହୋଇଛି ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ସହ ଅଧିକ ଘନୀଭୂତ ହୋଇ 22ରେ ଏହା ଅବପାତର ରୂପ ନେବ। ଏହା 24 ତାରିଖ 23ରେ ବାତ୍ୟା ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା 24 ତାରିଖ ସକାଳେ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ହୋଇପାରେ। ବାତ୍ୟାର ରୂପ ନେବ। ଏହା 24 ସକାଳେ ଓଡ଼ିଶା ଓ ପହଞ୍ଚିବ ବୋଲି ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବରୁ ବାତ୍ୟା ଆସୁଥିବା ଖବର ନେଇ ବିଭିନ୍ନ ମଡେଲ ଆକଳନ କରିଥିଲେ। ହେଲେ ଏ ନେଇ ଆଇଏମ୍ଡି କିଛି ସ୍ପଷ୍ଟ କରିନଥିଲେ। ହେଲେ ଆଜି ସଂସ୍ଥା ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଛି, ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ 22ରେ ଅବପାତର ରୂପ ନେଇ 23ରେ ବାତ୍ୟାର ରୂପ ନେବ। ଏହା 24 ତାରିଖ ସକାଳେ ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅତିକ୍ରମ କରିବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେ ବାତ୍ୟାର ଆଶଙ୍କା ରହିଛି ବୋଲି କୁହାଯାଇଛି।